ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ବିଧବା ପ୍ରଥା ଆଉ ସତୀଦାହ ପ୍ରଥା, ପୁରାତନ କାଳରେ ଏହାକୁ ଉଚ୍ଛେଦ କରିବା ପାଇଁ ଅନେକ ସ୍ୱର ଉଠିଛି। ବିଧବା ପ୍ରଥା ଭଳି ତୁଚ୍ଛ ଭାବନାକୁ ଧୂଳିସାତ କରିବା ପାଇଁ, ସମାଜକୁ ସଂସ୍କାର ଆଣିଦେବା ପାଇଁ ନିଜ ସ୍ୱର ଉଠାଇଥିଲେ ରାଜା ରାମମୋହନ ରାୟ ଏବଂ ମହାପୁରୁଷ ଦୟାନନ୍ଦ ସରସ୍ୱତୀ, ଏବଂ ତାଙ୍କ ଚେଷ୍ଟା ସଫଳ ହୋଇଥିଲା ଆଉ ସମାଜରେ ସଂସ୍କାର ବଜାୟ ରହିଥିଲା। ସେହିପରି ମହିଳାଙ୍କ ପାଇଁ ଅଗ୍ନି ପରୀକ୍ଷା ଥିଲା ସତୀଦାହ ପ୍ରଥା। ସେ ସମୟରେ ମହାନ ସଂସ୍କାରକ ରାଜା ରାମମୋହନ ରାୟଙ୍କ ନେତୃତ୍ୱରେ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଊନବିଂଶ ଶତାବ୍ଦୀରେ ପ୍ରଥମାର୍ଦ୍ଧରେ ଯେଉଁ ନବଜାଗରଣ ଆରମ୍ଭ ହୋଇଥିଲା, ତାର ପ୍ରମାଣ ସ୍ୱରୂପ ତତ୍କାଳୀନ ବ୍ରିଟିଶ ଶାସକ ସାର୍ ୱିଲିୟମ ବେଣ୍ଟିକ୍ 4 ଡିସେମ୍ବର 1892ରେ ଏହି ପ୍ରଥାର ଆନୁଷ୍ଠାନିକ ଉଚ୍ଛେଦ ଘୋଷଣା କରି ଏକ ଆଇନ ପ୍ରଣୟନ କରିଥିଲେ। ପରମ୍ପରା ଓ ଅନ୍ଧବିଶ୍ୱାସର ଆଧାରରେ ଚାଲିଥିବା ଏହି ପ୍ରଥାରେ ସମାଜର ଲକ୍ଷ ଲକ୍ଷ ସ୍ୱାମୀହରା ମହିଳାଙ୍କୁ ନିଶା ପିଆଇ ଆତଙ୍କିତ କରି ଅତ୍ୟନ୍ତ ବର୍ବରୋଚିତ ଭାବେ ସ୍ୱାମୀର ଜଳନ୍ତା ଚିତାରେ ଜିଅନ୍ତା ଜଳାଇ ଦେଉଥିଲେ ଏବଂ ହତ୍ୟା କରାଯାଉଥିଲେ। ପୁରୁଷ ପ୍ରଧାନ ସମାଜରେ ମହିଳାଙ୍କ ପ୍ରତି ଏହା ସବୁଠୁ ବଡ଼ ବର୍ବରତା ଥିଲା। କିନ୍ତୁ ଏହି ମହାନ ସଂସ୍କାରକଙ୍କ ଚେଷ୍ଟା ସଫଳ ହୋଇଥିଲା ଓ ସମାଜରେ ସଂସ୍କାର ବଜାୟ ରହିଥିଲା। କିନ୍ତୁ ଏବେ ବି କୌଣସି ନା କୌଣସି ପ୍ରକାରେ ଯୌତୁକ ଭଳି ହିଂସା ଭାବନା ନଜରକୁ ଆସୁଛି ଆଉ ଏଥିପାଇଁ କାହିଁ କେତେ ଜୀବନ ବି ଚାଲିଯାଉଛି। ତେବେ ଏହି ଦିଗହରା ସମାଜରେ ଦିଗ୍ଦର୍ଶକ ସାଜି ଉଭା ହୋଇଛନ୍ତି ଆଉ ଜଣେ ସମାଜ ସଂସ୍କାରକ, ଯିଏକି ନିଜ ପୁଅର ମୃତ୍ୟୁ ପରେ ପିତା ସାଜି ନିଜ ବୋହୂକୁ ଅନ୍ୟତ୍ର ବିବାହ କରାଇଛନ୍ତି। ତେବେ ଜଣେ ସାଂସଦ ଏପରି କରି ଦେଖାଇଛନ୍ତି। ତେବେ ଘଟଣା କେଉଁ ଜାଗାର, ଏପରି କେମିତି ଘଟିଲା ଏବଂ ଏ ମହାନ ସମାଜ ସଂସ୍କାରକ ସାଂସଦ ଜଣକ କିଏ, ଯିଏକି ଏଭଳି ମହାନ କାର୍ଯ୍ୟ କରି ସମାଜର ଦିଗ୍ଦର୍ଶକ ସାଜିଛନ୍ତି, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ବାଜିଲା ସାହାନାଇ, ପଡ଼ିଲା ହାତଗଣ୍ଠି, ଆଉ ବିଧବା ବୋହୂ ମୁଣ୍ଡରେ ଲାଗିଲା ସିନ୍ଦୁର। ଭଗବାନ ସାଜି ନିଜ ବୋହୂକୁ ଅନ୍ୟତ୍ର ବିବାହ କରାଇଲେ ସାଂସଦ। ଶାଶୁ ଘରୁ ଝିଅ ପରି ନିଜ ବୋହୂକୁ ବିଦା କରାଇଲେ। ତେବେ ପୁଅର ମୃତ୍ୟୁକୁ ବିତିଯାଇଛି 7 ବର୍ଷ, ଆଉ ଏତେ ବର୍ଷ ପରେ ବୋହୂକୁ ପୁନଃ ବିବାହ କରାଇ ଚର୍ଚ୍ଚାରେ ଅଛନ୍ତି ଛତିଶଗଡ଼ର ପୂର୍ବତନ ସାଂସଦ ଚନ୍ଦୁଲାଲ ସାହୁ। ଛତିଶଗଡ଼ ଧମତରୀର ପୂର୍ବତନ ସାଂସଦ ଚନ୍ଦୁଲାଲ ସାହୁଙ୍କ ବୋହୂ କଲ୍ୟାଣୀ ଡାକ୍ତର ବୀରେନ୍ଦ୍ର ଗଞ୍ଜନୀଙ୍କୁ ବିବାହ କରିଛନ୍ତି। ତେବେ ବୀରେନ୍ଦ୍ର ପତ୍ନୀଙ୍କର ମୃତ୍ୟୁ ଘଟିଥିଲା। ସାମାଜିକ ରୀତିନୀତି ଅନୁସାରେ ବର୍ତ୍ତମାନ ଦୁହେଁ ବିବାହ କରିଛନ୍ତି। ତେବେ ଏହି ବିବାହ ସମାଜ ପାଇଁ ନୂତନ ବାର୍ତ୍ତା ଆଣିଛି। କଲ୍ୟାଣୀ 10 ବର୍ଷ ପୂର୍ବେ ପୂର୍ବତନ ସାଂସଦ ଚନ୍ଦୁଲାଲ ସାହୁଙ୍କ ପୁଅକୁ ବିବାହ କରିଥିଲେ। କିନ୍ତୁ ବିବାହର 4 ବର୍ଷ ପରେ ଅସୁସ୍ଥତା ହେତୁ ତାଙ୍କ ମୃତ୍ୟୁ ହୋଇଥିଲା। ସେପଟେ ବୀରେନ୍ଦ୍ରଙ୍କ ମଧ୍ୟ ସମାନ ଘଟଣା। ହୃଦଘାତ ହେତୁ ପତ୍ନୀଙ୍କ ଦେହାନ୍ତ ପରେ ନିଜ କୁନି ଝିଅ ସହ ଏକାକୀ ହୋଇଯାଇଥିଲେ। ତେବେ କଲ୍ୟାଣୀଙ୍କ ଏକାପଣକୁ ଦୂର କରିବା ପାଇଁ ମା ଏବଂ ଶ୍ୱଶୁର ତଥା ସାଂସଦ ଚନ୍ଦୁଲାଲ ଦୀର୍ଘ ଦିନ ହେବ ଯୋଗ୍ୟ ବର ଖୋଜୁଥିଲେ। ଆଉ ଶେଷରେ ଡାକ୍ତର ବୀରେନ୍ଦ୍ରଙ୍କ କଥା ଜାଣିବାକୁ ପାଇଥିଲେ। ପ୍ରଥମେ ଦେଖା ହୋଇ ଦୁହିଁଙ୍କ ପରିବାର ଆଲୋଚନା କରି ବିବାହ କରାଇବା ପାଇଁ ନିଷ୍ପତ୍ତି ନେଲେ। ବିବାହକୁ ନେଇ ପୁରା ପରିବାର ସହ କଲ୍ୟାଣୀ ଏବଂ ବୀରେନ୍ଦ୍ର ଖୁସି ଥିବା ଜଣାପଡ଼ିଛି। ଦୁଇଟି ଅସମ୍ପୂର୍ଣ୍ଣ ପରିବାର ସମ୍ପୂର୍ଣ୍ଣ ହୋଇଛି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ଘଟଣା। ସାଂସଦଙ୍କ ଏଭଳି ନିର୍ଣ୍ଣୟ ଲୋକମାନଙ୍କୁ ନିହାତି ଭଲ ବାର୍ତ୍ତା ପଠାଇଥିବ। ଏଥିସହ ତାଙ୍କ ପ୍ରତି ଲୋକପ୍ରିୟତା ମଧ୍ୟ ନିହାତି ଆହୁରି ବଢ଼ିଥିବ। ତେବେ ସାଂସଦଙ୍କ ଏଭଳି ନିର୍ଣ୍ଣୟରେ ଆପଣ କେତେ ସନ୍ତୁଷ୍ଟ ଏବଂ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ବର୍ତ୍ତମାନ ତ ସମୟ ହୋଇଛି ସ୍ପେଶାଲ ଷ୍ଟୋରି ଏଇଠି ରଖୁଛି। ନମସ୍କାର।